ବଲିଉଡ ଅଭିନେତା ରଣବୀର ସିଂ ଖୁବ୍ ଶୀଘ୍ର ଫିଲ୍ମ 83ରେ ନଜର ଆସିବେ। ଏହି ଫିଲ୍ମରେ ରଣବୀର କପିଲ ଦେବଙ୍କ ଭୂମିକାରେ ନଜର ଆସୁଛନ୍ତି ଏବଂ ଦୀପିକା ପାଦୁକୋନ ଫିଲ୍ମରେ ତାଙ୍କ ପତ୍ନୀ ଭୂମିକାରେ ନଜର ଆସିବେ। ଫିଲ୍ମ ରିଲିଜ୍ ହେବାକୁ ମାତ୍ର ଅଳ୍ପ ଦିନ ବାକି ରହିଛି। ଦୁହେଁ ଫିଲ୍ମକୁ ଖୁବ୍ ପ୍ରମୋସନ କରୁଛନ୍ତି। ଏହି ସମୟରେ ରଣବୀର ଏବଂ ଦୀପିକା ଦୁବାଇରେ ପହଞ୍ଚିଛନ୍ତି, ଯେଉଁଠାରୁ ଦମ୍ପତିଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିସହିତ ଫିଲ୍ମ ପ୍ରମୋସନ ସମୟରେ ବୁର୍ଜ ଖଲିଫାରେ 83ର ମଣ୍ଟାଜ ପ୍ରଦର୍ଶିତ ହୋଇଛି। ଏହି ବିଶେଷ ମୁହୂର୍ତ୍ତରେ ରଣବୀର ଏବଂ ଦୀପିକା ସେଠାରେ ଉପସ୍ଥିତ ଅଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ଭୟାନୀ ଏହି ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ରଣବୀର ଦୀପିକାଙ୍କର କିଛି ଫଟୋଗୁଡ଼ିକର ଏକ କୋଲାଜ ପ୍ରସ୍ତୁତ ହୋଇଥିବା ବେଳେ ସମୟରେ ବୁର୍ଜ ଖଲିଫାରେ 83 ଟି ମଣ୍ଟାଜ ଚାଲିଥିବା ଦେଖାଯାଉଛି। ଏ ଦୃଶ୍ୟ ଦେଖି ରଣବୀର ଏବଂ ଦୀପିକା ଖୁବ୍ ଖୁସି ଅଛନ୍ତି। ପ୍ରଶଂସକମାନେ ଏହି ପୋଷ୍ଟକୁ ପସନ୍ଦ କରୁଛନ୍ତି ଏବଂ କମେଣ୍ଟ ସେକ୍ସନରେ ଏହାକୁ ବହୁତ ପ୍ରଶଂସା କରାଯାଇଛି। ଦୁବାଇରେ ଫିଲ୍ମର ପ୍ରମୋସନ ସମୟରେ ରଣବୀର ଏବଂ ଦୀପିକା ଗଣମାଧ୍ୟମ ସହ କଥାବାର୍ତ୍ତା କରିଛନ୍ତି। ଏହି ବାର୍ତ୍ତାଳାପରେ ଫିଲ୍ମର ନିର୍ଦ୍ଦେଶକ କବୀର ଖାନ ମଧ୍ୟ ଉପସ୍ଥିତ ଅଛନ୍ତି। ଦୀପିକା ପାଦୁକୋନ ଏବଂ ରଣବୀର ସିଂ ଫିଲ୍ମ ସହ ଜଡ଼ିତ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି।